ପାଣିପାଗ ଖବରକୁ ଆସିବା। କେରଳରେ ସକ୍ରିୟ ହୋଇଛି ଦକ୍ଷିଣ-ପଶ୍ଚିମ ମୌସୁମୀଵାୟୁ। କେରଳର ଅଧିକାଂଶ ଅଞ୍ଚଳ ସମେତ ତାମିଲନାଡୁରେ ପ୍ରବେଶ କରିଛି ମୌସୁମୀ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସପ୍ତାହେ ବିଳମ୍ବରେ ଅର୍ଥାତ୍ ଜୁନ୍ 16 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତାଛଡ଼ା କାଳବୈଶାଖୀ ସହିତ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସାରା ରାଜ୍ୟରେ ଜାରି ରହିବ ଗୁଳୁଗୁଳି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ କେରଳ ଛୁଇଁ ସାରିଛି ଏବଂ ଓଡ଼ିଶା କେବେ ଆସିବ, ଅପଡେଟ୍ ଖବର କ'ଣ ରହିଛି?
ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି ଆକାଶରେ ଏବେ ମେଘର ଚାଦର, କାରଣ ଏବେ ମେଘ ବର୍ତ୍ତମାନ ତାର ରୂପ ଦେଖାଇବ। କିନ୍ତୁ ଯେହେତୁ 2 ଦିନ ତଳେ କେରଳ ମୌସୁମୀଵାୟୁ ଛୁଇଁ ସାରିଥିଲା, ତାର 8-9 ଦିନ ପରେ ଓଡ଼ିଶାରେ ପ୍ରବେଶ କରିବା କଥା। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ 16 ତାରିଖ ହୋଇପାରେ ମୌସୁମୀଵାୟୁ ଛୁଇଁବା। କିନ୍ତୁ ଆମେ ଦେଖିବୁ ପ୍ରଥମେ ଚିତ୍ର, ଯେତେବେଳେ ଆକାଶରେ ମେଘର ଚାଦର ଅଛି, ସେଥିପାଇଁ ଦେଖୁଥିବେ କିଭଳି ଭାବେ ରହିଛି ଏବଂ ପୁରା ମେଘାଚ୍ଛନ୍ନ ରହିଛି ଏବଂ ପୁରା ଛାଇ, ପୁରା ସମ୍ପୂର୍ଣ୍ଣ ଭାବରେ ଛାଇ କବଳିତ କରିଛି। ଏବଂ ଇଏ ହେଉଛି ମୌସୁମୀର ପୂର୍ବାଭାସ, ଅର୍ଥାତ୍ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଅନେକ ସ୍ଥାନରେ ହୋଇସାରିଛି। କିନ୍ତୁ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ସପ୍ତାହ ବିଳମ୍ବରେ ଅର୍ଥାତ୍ ଜୁନ୍ 16 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ସନ୍ଧ୍ୟା ସମୟରେ ଅନେକ ସ୍ଥାନରେ କାଳବୈଶାଖୀ ହୋଇପାରେ, ତେଣୁ ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଏବଂ ପାଖାପାଖି 8ରୁ 9 ଦିନ ଭିତରେ ମୌସୁମୀଵାୟୁ ଛୁଇଁବାର କେରଳକୁ, ତାର ଏଇ 8ରୁ 9 ଦିନ ଭିତରେ ଓଡ଼ିଶାରେ ସେ ଏଣ୍ଟ୍ରି କରେ। ତେଣୁ ଯେହେତୁ ବିଳମ୍ବ ହେଲେ ବି 16 ତାରିଖ।
ନିଶ୍ଚିତ ଭାବରେ 8ରୁ 9 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀଵାୟୁ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ନମସ୍କାର।